କମୁନି ଆଳୁ ଦର। ସପ୍ତାହେ ଧରି କିଲୋ 50 ଟଙ୍କା ପାଖାପାଖି ରହିଛି ଦର। ବର୍ଦ୍ଧିତ ଦର ପାଇଁ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ। ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ା ଆଳୁ ଦର ନେଇ ଚିନ୍ତାବ୍ୟକ୍ତ କରିଛନ୍ତି ଉଭୟ ଖାଉଟି ଓ ବ୍ୟବସାୟୀ। ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ କମିବାରୁ ଆଳୁ ଦର ବଢ଼ିଥିବା କୁହାଯାଉଛି। ଖାଇବାରେ ନିତ୍ୟ ବ୍ୟବହାର୍ଯ୍ୟ ଆଳୁର ବ୍ୟବହାର ଅଧିକ ହେଉଥିବା ବେଳେ ଏବେ ଦର ବୃଦ୍ଧି ପାଇଁ 2 କିଲୋ ପରିବର୍ତ୍ତେ ଗ୍ରାହକ କେଜିଏ ଆଳୁ କିଣୁଥିବା ଦେଖାଯାଇଛି।
ଆଳୁ ହେଲେ ଆଗେ 30-32 ହେଉଥିଲା, ଏବେ ଯେହେତୁ 40, 45, 50 ପାଖାପାଖି ପଳେଇଥିଲା। ଏବେ ଆଜି ରେଟ୍ ଟିକେ 40 ଅଛି, କମିଛି ଟିକେ, ହେଲେ ବି ଏତିକି ରେଟ୍ ସନ୍ତୁଷ୍ଟ ନାହିଁ।
ଆଜି 130 ଟଙ୍କା ଦେଇଛି।
ଭାବୁଛନ୍ତି ଆଉ କମିବ?
କାହା କମିବ? ୟୁପିର ଆଳୁ ଆସିଯାଇଛି ତ, 300 ଟ୍ରକ୍ ଆସିଯାଇଛି, ଆଉ କମିଯିବ, କାଲି କମିଯିବ।
ରିଟେଲରେ 40 ଟଙ୍କା ବିକୁଛନ୍ତି, ହୋଲସେଲରେ 36 କିଣା ହେଉଛି, ରିଟେଲ 40 ବିକୁଛନ୍ତି ଆଜ୍ଞା। ଆଜି ୱେଷ୍ଟ ବେଙ୍ଗଲ ଆଳୁ ସେଇଟା ଉପର ମହଲାରେ ଆଜ୍ଞା ଜଣା ପଡ଼ିବ ଆଜ୍ଞା। ଆମେ ତ ଏଇଠି ଛୋଟ ବେପାରୀ ନା, ଆମେ ସିଆଡ଼ୁ ଆସିଲେ, ବ୍ରହ୍ମପୁର ଆସିଲେ ଆମେ ଆଣି ବିକିବା କଥା।
ଚଢ଼ା ଦର ପାଇଁ କଳାବଜାରୀ ରୋକିବାକୁ ଚାଲିଛି ଯୋଗାଣ ବିଭାଗର ଚଢ଼ାଉ। ଭୁବନେଶ୍ୱର ଆଳୁ ଗୋଦାମ ଓ କଟକର ଛତ୍ର ବଜାର, କୃଷକ ବଜାରରେ ଯୋଗାଣ ବିଭାଗ ଟିମ୍ ପହଞ୍ଚି ସ୍ଥିତି ପରଖିଛି। ଖୁଚୁରା ବ୍ୟବସାୟୀଙ୍କୁ ଆଳୁ କିଲୋ 40 ଟଙ୍କାରେ ବିକ୍ରି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଦରରେ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦିଆଯାଇଛି। ରାଜ୍ୟରେ ଦୈନିକ 4000ରୁ 4500 ମେଟ୍ରିକ୍ ଟନ୍ ଆଳୁ ଦରକାର। ଆଳୁ ସଙ୍କଟର ସମାଧାନ ପାଇଁ ସରକାରଙ୍କ ଆନ୍ତରିକତା ନଥିବା ଅଭିଯୋଗ କରିଛି ବ୍ୟବସାୟୀ ମହାସଂଘ।
ଗତକାଲି ତ ତାଙ୍କର ଯେଉଁ ହୋଲସେଲ୍ ପ୍ରାଇସ୍ଟା ଥିଲା 3700ରୁ 3800, ତ ସେଇଥିପାଇଁ ଆମେ ତାଙ୍କୁ 43 ଟଙ୍କା, 44 ଟଙ୍କା କହୁଥିଲୁ। କିନ୍ତୁ ଆଜି ସେଇଟାକୁ ଆମେ 41ରୁ 43 ଭିତରେ ମେଣ୍ଟେନ୍ କରିବାକୁ ଚାହୁଁଛୁ। 3 କେଜିକୁ 125ରୁ 130, ଯେହେତୁ ପୁରୁଣା ଆଳୁ ରହିଛି। ଆଉ ଆଜି ଯେଉଁ ଆରାଇଭାଲ୍ ଅଛି, ସେଇଟା ଉତ୍ତରପ୍ରଦେଶ ଆଳୁଟା 35 ଟଙ୍କା ଅଛି ଆଉ ୱେଷ୍ଟବେଙ୍ଗଲ ଆଳୁଟା 36 ଟଙ୍କା ଅଛି। ତ ସେଇ ଅନୁସାରେ ଆମେ ତାକୁ 40 ଟଙ୍କା ଇନସିଓର କରାଉଛୁ, 120 ଟଙ୍କା ପର 3 କେଜିକୁ।
ଆଳୁର ଦର ମଧ୍ୟ ଧୀରେ ଧୀରେ ସ୍ୱାଭାବିକ ହେବାକୁ ଲାଗୁଛି। ଆଗାମୀ ଗୋଟିଏ ସପ୍ତାହ ଭିତରେ ଆଳୁର ଦର ମଧ୍ୟ ସ୍ୱାଭାବିକ ହେଇଯିବାର ସମ୍ଭାବନା ଅଛି ଏବଂ ବର୍ତ୍ତମାନ ସୁଦ୍ଧା 3000ରୁ 3500 ଟନ୍ ଡେଲି ଆସୁଛି ଏବଂ ଆମେ ଆଶା କରୁଛୁ ଦିନକୁ ଦିନ ଆମଦାନୀ ବଢ଼ିବ ଏବଂ ବଢ଼ିଲା ପରେ ନିଶ୍ଚୟ ବଜାରରେ ଗୋଟେ ଷ୍ଟେବୁଲ ପରିସ୍ଥିତି ଆସି ପହଞ୍ଚିବ।
ସେପଟେ ବିଧାନସଭାରେ ଆଳୁ ସମେତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ତାତି। ସରକାରଙ୍କୁ ଘେରିଲେ ବିରୋଧୀ। ବିଜେଡି କହିଛି, ମନ୍ତ୍ରୀ କେବଳ ମିଡିଆରେ ଭାଷଣ ଦେଉଛନ୍ତି। ଆଳୁଠାରୁ ପିଆଜ, ପନିପରିବା, ସୋରିଷ ତେଲ, ରସୁଣ ଦର ଆକାଶ ଛୁଆଁ। କିନ୍ତୁ ମନ୍ତ୍ରୀ କହୁଛନ୍ତି ଦରଦାମ ବୃଦ୍ଧି ତଥ୍ୟ ସମ୍ବଳିତ ନୁହେଁ। ଟ୍ରେନ୍ରେ ଆଳୁ ଆଣିବା, ଉତ୍ତରପ୍ରଦେଶରୁ ଆଳୁ ଆଣିବା ଆଦି ପ୍ରସଙ୍ଗରେ ମନ୍ତ୍ରୀଙ୍କ ବୟାନ ନେଇ ବର୍ଷିଛି ବିଜେଡି। ବିଭ୍ରାନ୍ତି ତଥ୍ୟ ନ ରଖି ଦରବୃଦ୍ଧି ହ୍ରାସ ଦିଗରେ ସରକାର ପଦକ୍ଷେପ ନିଅନ୍ତୁ ବୋଲି ବିଜେଡି ଦାବି କରିଛି। କଂଗ୍ରେସ କହିଛି, ଦର ନିୟନ୍ତ୍ରଣରେ ସରକାର ସମ୍ପୂର୍ଣ୍ଣ ବିଫଳ। ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ସେପଟେ ଯୋଗାଣ ମନ୍ତ୍ରୀଙ୍କ ବୟାନ, ଆଳୁ ଦର ସାମାନ୍ୟ ବଢ଼ିଛି। ରାଜ୍ୟ ଖାଦ୍ୟ ଯୋଗାଣ ସଚିବ ପଶ୍ଚିମବଙ୍ଗ ସଚିବଙ୍କ ସହିତ କଥା ହୋଇଛନ୍ତି। କେଉଁ ପରିସ୍ଥିତିରେ ପଶ୍ଚିମବଙ୍ଗ ସରକାର ଏଭଳି ନିଷ୍ପତ୍ତି ନେଲେ ଜଣାନାହିଁ। ଏବେ ବଜାରରେ 35ରୁ 40 ଟଙ୍କାରେ ଆଳୁ ମିଳୁଛି। ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣର ଆଳୁ ଅଛି। ଦର ବୃଦ୍ଧି ପାଇଁ ପୂର୍ବ ସରକାର ଦାୟୀ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି।
ଆଜି ତେଲ ଆକାଶ ଛୁଆଁ ଦର, ଖାଇବା ତେଲ ଆକାଶ ଛୁଆଁ ଦର, ଡାଲି ଆକାଶ ଛୁଆଁ ଦର। ସାଧାରଣ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହେଉଛି ଆଳୁ। ଆଳୁ କଣ୍ଟ୍ରୋଲ ନିୟନ୍ତ୍ରଣ ହେଇପାରୁନାହିଁ ଏପର୍ଯ୍ୟନ୍ତ, ଦର କଣ୍ଟ୍ରୋଲ ହେଇପାରୁନାହିଁ। ମନ୍ତ୍ରୀ ସବୁଦିନ ଗୋଟେ ଗୋଟେ ନୂଆ ନୂଆ କଥା କହୁଛନ୍ତି, ସରକାର ସବୁଦିନ ନୂଆ ନୂଆ ଗପ ଶୁଣାଉଛନ୍ତି, କିନ୍ତୁ ସାଧାରଣ ଲୋକଙ୍କ ସମସ୍ୟାକୁ ଏପର୍ଯ୍ୟନ୍ତ ସମାଧାନ କରିପାରୁନାହାନ୍ତି। ବେପରୁଆ ଭାବରେ ବକ୍ତବ୍ୟ ଦେଉଛନ୍ତି, ବେପରୁଆ ଭାବରେ ସରକାର ଚଳାଉଛନ୍ତି। ସରକାରଙ୍କର ନିଘା ନାହିଁ ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ। ଆଜି ଯେଉଁଭଳି ଭାବରେ ମୁଲତବୀ ଆଲୋଚନାରେ ଜଣାପଡ଼ିଲା ଯେ ସେ ଚାହୁଁଛନ୍ତି ଦରଦାମ ଆହୁରି ହୁ ହୁ ହେଇକି ବଢ଼ୁ, ଲୋକ ହଇରାଣ ହୁଅନ୍ତୁ, ଏକଥା ସରକାରଙ୍କର ଉଦ୍ଦେଶ୍ୟ।
ପାଗଳ ହେଇକିରି ଭାଷଣ ଦେଉଛନ୍ତି ମନ୍ତ୍ରୀ। ଏ କଥାର ମନ୍ତ୍ରୀ, ଏ ଭାଷଣର ମନ୍ତ୍ରୀ, ଏ କାର୍ଯ୍ୟର ମନ୍ତ୍ରୀ ନୁହଁ। ଆଳୁ ରେଟ୍ କମାଯାଉ, ପିଆଜ ରେଟ୍ କମାଯାଉ, ଖାଇବା ତେଲ ରେଟ୍ କମାଯାଉ, ଯେଉଁପରି ଭାବରେ ଗରିବ ଖଟିକିଆ ଚାଷୀ ମୂଲିଆମାନଙ୍କୁ ଠିକ୍ ମୂଲ୍ୟରେ ତେଲ, ଡାଲି, ଆଳୁ, ପିଆଜ ସବୁ ଦିଆଯାଉ, ଇଏ ହେଉଛି ଆମ ଦାବି। ନହେଲେ ମାନ୍ୟବର ମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଦରଦାମ କଣ୍ଟ୍ରୋଲରେ ଅଛି। ସବୁଆଡ଼େ ଯେମିତି ବଢ଼ିଛି, ଆମର ବି କିଛି କିଛି ବଢ଼ିଛି ମାନୁଛି, କିନ୍ତୁ କଣ୍ଟ୍ରୋଲ ଭିତରେ ଅଛି।
କେବେ ରାଜ୍ୟରେ ଆଳୁ କମିବ? ଦିନକୁ ଦିନ ଖାଉଟିଙ୍କ ଭିତରେ ବଢୁଛି ଅସନ୍ତୋଷ। Bureau report, Kalinga TV.